ବେପାର ଆଜି ସରୁ ସରୁ ସନ୍ଧ୍ୟା ବାଜିଗଲା। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରିରେ ଆମର ଗୋଟେ ଛୋଟ ହୋଟେଲଟେ ଅଛି। ବାର ଥିଲା ଗୁରୁବାର, ସେଇ ପାଇଁ 15-16ଟା ବିରିୟାନୀ କରାହେଇଥିଲା। ସାଧା ମିଲ୍ ହେଇଥିଲା। ବେପାର ଆମର ଆରମ୍ଭ। ଆଗରୁ ଯୋଉଠି ସାଧା ବାରି ଗୁଡାରେ ଭେଜ ମିଲ୍ ଗୁଡା ଅଧିକା ଯାଉଥିଲା, ଏବେ କିନ୍ତୁ ଆମିଷ ବି ଭଲ ବିକ୍ରି ହଉଛି। ଧୀରେ ଧୀରେ କରିକି ହୋଟେଲ ଭିଡ ହଉଥିଲା। ମୁଁ ଗରାଖଠୁ ଅର୍ଡର ନଉଥିଲି। କଲ୍ୟାଣୀ ଆଉ ନନା ଖାଦ୍ୟକୁ ବାଢୁଥିଲା ବେଳେ ବାପା ଆଉ କେଶବ ତାକୁ ନେଇକି ଟେବୁଲରେ ଲଗାଉଥିଲେ। କିନ୍ତୁ ବେଶୀ ଭିଡ ହେଇଗଲେ ସମସ୍ତେ ଅଲଗା ଅଲଗା ଟେବୁଲ ଅର୍ଡର ବୁଝିକି ସେଇ ଟେବୁଲ ଅନୁସାରେ ଖାଦ୍ୟ ବାଢିକି ସେମାନେ ନିଜେ ହିଁ ଲଗେଇଥାନ୍ତି। ନୂଆ ବର୍ଷ ଛୁଟି ଖୋଲିବା ପରେ ହୋଟେଲରେ ଗହଳି ଭଲ ରହୁଛି। ନୂଆ ବର୍ଷ ଟାଇମରେ ଯୋଉଠି ଆମ ପୁରା ବେପାର ନିର୍ଭର କରୁଥିଲା ବାହାରେ ଟୁରିଷ୍ଟଙ୍କ ଉପରେ, ଏବେ କିନ୍ତୁ ଡେଲି ଗରାଖ ଆସୁଛନ୍ତି, ଆରାମରେ ଖାଇକି ଯାଉଛନ୍ତି। ଆଜି ଗୋଟେ ଏମିତି ଦିନ ଥିଲା, ବସିବା ତ ଦୂରର କଥା, ପାଣି ପିଇତେ ବି କାହାକୁ ମୋଟେ ଟାଇମ ମିଳୁନଥିଲା। ଯେ ସାଧା ମିଲରୁ ବେପାର ଆରମ୍ଭ ହେଇଛି, ତାପରେ ଚାଲିଛି ତ ଚାଲିଛି। ଆଉ ଯେତେବେଳେ ଭାବୁଥିଲେ କି ଫାଙ୍କା ହେଇଗଲା, ତା କିଛି ସମୟ ପରେ ଆଉ କିଛି ଗରାଖ ବି ପଳେଇ ଆସୁଥିଲେ। ଲାଷ୍ଟରେ ବେପାର ସରୁ ସରୁ 4ଟା ବାଜିଗଲା। ଆଜି ପାଇଁ ଏତିକି, ଦେଖାବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।